ଭିଜିଲାନ୍ସ ଜାଲରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଚାଲିଛି। ଏସିଏଫଙ୍କ ଘରୁ ନଗଦ 14,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ସମ୍ବଲପୁର ଓ ବରଗଡ଼ରେ ଏକକାଳୀନ 9 ସ୍ଥାନରେ ରେଡ୍ ଚାଲିଛି। ଚଢ଼ାଉରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ତାଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ, ଅଇଁଠାପାଲି ଘର, ଚର୍ଚ୍ଚ ଛକ ଘର, ଫାର୍ମ ରୋଡ ଆପାର୍ଟମେଣ୍ଟ, ସମ୍ବଲପୁର ମଲ୍ଲିପାଲି ଘର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଚଢ଼ାଉକୁ ବେଆଇନ କହିଛନ୍ତି ଏସିଏଫ୍। ସେ ସବୁ କିଛି ସ୍ୱଚ୍ଛ ଭାବେ କିଣିଥିବା କହିବା ସହିତ ଶତ୍ରୁମାନେ ତାଙ୍କୁ ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି।
ଏବେ ରେଡ୍ ଚାଲିଛି, କମ୍ପ୍ଲିଟ୍ ହଉ, ମୋ କାଗଜପତ୍ର ଠିକ୍ ଅଛି, ମୁଁ ଦେଖେଇବି ସାର୍ମାନଙ୍କୁ, ତାପରେ ମୁଁ କହିବି। ଧନ୍ୟବାଦ ଆଜ୍ଞା।
କେତେଟା ଜାଗାରେ ଆପଣଙ୍କର ଜାଣିତେ କେତେଟା କେତେଟା ଜାଗାରେ ରେଡ୍ ହେଇଛି?
ନା, ମୁଁ ପରେ କଥା ହେବି ଆଜ୍ଞା, ଏବେ କିଛି କହିବି ନା, ମୁଁ ଏବେ କିଛି କହିବିନି ଆଜ୍ଞା। ଏବେ ସେ ଚାଲିଛି, ଚାଲିଛି ପରେ ମୁଁ ଆପଣଙ୍କୁ ଜଣେଇବି।
କୋଉ ଜାଗାରେ ଚାଲିଛି ରେଡ୍ ତ ସେଟା?
ମୁଁ ସେଟା ଜାଣିନି ଆଜ୍ଞା କିଛି, ମୋତେ କିଛି କହିନାହାନ୍ତି ସେମାନେ।
କେତେଟା ଜାଗାରେ ଚାଲିଛି ସାର୍ ରେଡ୍?
ମୁଁ କିଛି ଜାଣିନି ଆଜ୍ଞା, ମୋତେ କହିନାହାନ୍ତି ସେମାନେ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ସେ?
ହଁ ସାର୍, ଆସିଥିବ ଅଭିଯୋଗ ହିସାବରେ ତ କରୁଛନ୍ତି ସେମାନେ। ଶତ୍ରୁ ଅଛନ୍ତି, ମିତ୍ର ଅଛନ୍ତି, ସେମାନେ କିଛି ଅସୁବିଧା ନାହିଁ, ମୁଁ କାଗଜପତ୍ର ଠିକ୍ ରଖିଛି।
ସବୁ କିଛି ଠିକ ଅଛି, ତଥ୍ୟ ସବୁ ଠିକ ଅଛି ବୋଲି?
ଆଜ୍ଞା।
ଆପଣ ଭାବୁଛନ୍ତି ଫସେଇ ଦେଇଛନ୍ତି ଆପଣଙ୍କୁ?
ନିଶ୍ଚୟ ଆଜ୍ଞା, ଶତ୍ରୁତା ନହେଲେ ଏମିତି କାହିଁ କଥା ବାହାରିବ?
କେତେ ବର୍ଷ ହେଲାଣି ସାର୍ ଆପଣ ଚାକିରି କରୁଛନ୍ତି?
ମୁଁ 28 ବର୍ଷ ଚାକିରି କଲିଣି ଆଜ୍ଞା।
28 ବର୍ଷ କାଳରେ 6ଟା ଜାଗାରେ?
ନା, ମୁଁ ଯେତିକି କହିଛି ସେତିକି ଆଜ୍ଞା, ଆଉ ବେଶୀ ମୋତେ କୁହନ୍ତୁନି। ମୁଁ ତ ପୁରା ଦେଖେଇ ଦେଇଛି କାଗଜପତ୍ର, ସାର୍ମାନଙ୍କୁ ସାହାଯ୍ୟ କରୁଛି, କିଛି ଅସୁବିଧା ନାହିଁ।
ଆପଣ ଭାବୁଛନ୍ତି ସବୁ ଠିକ ଅଛି?
ଆଜ୍ଞା।
ସେପଟେ ଭିଜିଲାନ୍ସ ଚଢ଼ଉ ଜାରି ରଖିବା ସହିତ ତନାଘନା ଚଳାଇଛି। ସମ୍ବଲପୁରରୁ ନରସିଂହ ବଗର୍ତ୍ତିଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।